ମା କାଳୀ ପୁରୋହିତଙ୍କୁ ଦିନବେଳେ ଛୋଟ ଝିଅ ରୂପରେ ଦର୍ଶନ ଦେଲେ ଏବଂ ଖାଇବାକୁ ମାଗିଲେ। ମା କାଳୀର ହଂସ ପାଇଁ ସମସ୍ତେ ପାଗଳ। ନମସ୍କାର ଦର୍ଶକ ବନ୍ଧୁ, ବହୁ ବର୍ଷ ପୂର୍ବେ ମାତାଙ୍କର ଜଣେ ପୁରୋହିତ ମାତାଙ୍କୁ ପୂଜା କରିବା ପାଇଁ କିଛି ଫଳ ଆଣିବାକୁ ବଜାରକୁ ଯାଇଥିଲେ। ବଜାର କରିବା ସମୟରେ ପୁରୋହିତଙ୍କ ଆଖି ଏକ ଛୋଟ ଝିଅଟି ଉପରେ ପଡ଼ିଥିଲା, ଯାହାର ଦେହରେ କଳା ରଙ୍ଗ ଏବଂ ଆଖିରେ ନାଲି ରଙ୍ଗ ଥିଲା। ଝିଅଟି ମାତାଜୀଙ୍କ ପରି ପୋଷାକ ପିନ୍ଧିଥିଲା। ଝିଅଟି ସମସ୍ତଙ୍କ ଠାରୁ ଭିକ୍ଷା ମାଗୁଥିଲା, ଯିଏକି କୌଣସି ପ୍ରକାର ତାଙ୍କୁ ଭିକ୍ଷା ଦେଇପାରେ। ଛୋଟ ଝିଅଟି ମଧ୍ୟ ମାତା ଶ୍ୟାମସୁନ୍ଦରୀଙ୍କ ପୁରୋହିତ ନିକଟକୁ ଯାଇ ଭିକ ମାଗିଲା। ପୁରୋହିତ ପଇସା ଦେଲେ, କିନ୍ତୁ ଛୋଟ ଝିଅଟି କହିଲା, ମୋତେ ପଇସା ଦିଅ ନାହିଁ, ମୁଁ ବହୁତ ଭୋକିଲା ଅଛି, ମୁଁ 2 ଦିନ ଧରି କିଛି ଖାଇନାହିଁ। ତାପରେ ପୁରୋହିତ ଛୋଟ ଝିଅକୁ ତଳକୁ ଠେଲି ଦେଇ କହିଲେ, କାମ କରୁଥିବା ଲୋକକୁ ଖାଇବାକୁ ଦିଆଯିବ। ଛୋଟ ଝିଅଟି ଠିଆ ହେଲା ଏବଂ କହିଲା, ଯଦି ମୋର କିଛି ଚାକିରି ଥିଲେ ତେବେ ମୁଁ ତୁମ ପାଖକୁ ଭିକ ମାଗିବାକୁ ଆସିବି କି? ତାପରେ ପିଲାଟି ମଧ୍ୟ ଚାଲିଗଲା ଏବଂ ପୁରୋହିତ ନିଜ ଇଚ୍ଛା ଅନୁସାରେ ମାଆଙ୍କ ପାଇଁ ଯେତିକି ଫଳ, ମିଠା, ଚାଉଳ ଏବଂ ଡାଲି କିଣିଲେ। ସେହିଦିନ ମାତା ଦେବୀଙ୍କୁ ନୈବେଦ୍ୟ ଅର୍ପଣ କରାଯାଏ ଏବଂ ଅନେକ ଭକ୍ତ ଏକାଠି ହୁଅନ୍ତି। ଏହା କହିବା ଉଚିତ ଯେ ପ୍ରତ୍ୟେକ ଅମାବାସ୍ୟା ଦିନ ମାତାଙ୍କୁ ଅନ୍ଧାରରେ ପୂଜା କରାଯାଏ, କେବଳ ଦୀପ ଜଳୁଥିବ। ଅମାବାସ୍ୟା ଅର୍ଥାତ କାଳୀ ପୂଜା ଦିନ ମାତାଙ୍କୁ ଆଲୋକ ସହିତ ପୂଜା କରାଯାଏ। ଆଜି ବି ସେହି ପରମ୍ପରା ପାଳନ କରାଯାଉଛି। ସେହିଦିନ ମଧ୍ୟ ଅନ୍ଧାରରେ ମାଆଙ୍କୁ ପୂଜା କରାଯାଉଥିଲା। ପୂଜା ଚାଲିଥିବା ବେଳେ ହଠାତ୍ ପୁରୋହିତ ଅନୁଭବ କଲେ ଯେ ମହାଦେବ ସେଠାରେ ଅଛନ୍ତି, କିନ୍ତୁ ମା ସେଠାରେ ନାହାନ୍ତି। ପୁରୋହିତ ତାଙ୍କ ମନରେ ଭାବିଲେ ଯେ ମା କଳା ରଙ୍ଗ ଏବଂ ସେ ତାଙ୍କୁ ଦେଖିପାରିବେ ନାହିଁ। ମାତା ଅନ୍ଧକାରରେ ଥିଲେ। ସେ ସଙ୍ଗେ ସଙ୍ଗେ ଘିଅ ଦୀପ ଧରି ମାଆଙ୍କ ସାମ୍ନାକୁ ଆସି ଦେଖିଲେ ଯେ ସେଠାରେ କେହି ନାହାନ୍ତି, ଏହିପରିକି ମହାଦେବ ମଧ୍ୟ ମୃତ୍ୟୁ ଲୋକ ପରି ଶୋଇଛନ୍ତି। ପୁରୋହିତ ଭୟଭୀତ ହୋଇ ପଛକୁ ଗଲେ। ଦେହ ଭୟଭୀତ ହୋଇ କମ୍ପିବାକୁ ଲାଗିଲା। ସେତେବେଳେ ଏକ ଶବ୍ଦ ଶୁଣାଗଲା, ଯେପରି କେହି ତାଙ୍କ ପଛରେ ବୁଲୁଥିଲେ। ସେହି ମୁହୂର୍ତ୍ତରେ ମହାଦେବଙ୍କ ଛାତିରେ ଏକ ପାଦ ରଖିଲେ। ଅନ୍ଧାରୁ ମାଆର ମୁହଁ ବାହାରି ଆସିଲା, କହିଲେ, ମୋତେ ଚାଉଳ ଏବଂ କଦଳୀ ଦିଅ। ଏହା ଦେଖି ପୁରୋହିତ ତୁରନ୍ତ ଚେତାଶୂନ୍ୟ ହୋଇଗଲେ। ଚେତାଶୂନ୍ୟ ଅବସ୍ଥାରେ ମା ତାଙ୍କୁ କହିଥିଲେ, ମୁଁ କେବଳ ଧନୀ ଲୋକଙ୍କ ମାତା ନୁହେଁ, ଗରିବ ଲୋକଙ୍କର ମାତା। ତେଣୁ ବର୍ତ୍ତମାନଠାରୁ ତୁମେ ମୋ ପାଇଁ କୌଣସି ବିଶେଷ ପୂଜା କରିପାରିବ। ଯଦି କୌଣସି ଭକ୍ତ ଏହା ପ୍ରଦାନ କରନ୍ତି, ମୋ ପାଇଁ ମୁଠାଏ ଅଟା, ଚାଉଳ ଏବଂ ପାଚିଲା କଦଳୀରେ ମୁଁ ଖୁସି ହେବି। ତେଣୁ ଆଜି ବି ଯେଉଁ ଭକ୍ତମାନେ ମାତା ଦେବୀଙ୍କୁ ଚାଉଳ ଅର୍ପଣ କରନ୍ତି, ସେହି ଭକ୍ତମାନଙ୍କର ସମସ୍ତ ଇଚ୍ଛା ପୂରଣ କରନ୍ତି। ମା କେବେ ବି କାହାକୁ ଖାଲି ହାତରେ ଫେରାନ୍ତି ନାହିଁ। ମା ବହୁତ ଦୟାଳୁ। ପୂର୍ବରୁ ମାଆଙ୍କ ପ୍ରତିମୂର୍ତ୍ତି ଏକ ବଡ଼ ଝିଅ ପରି ଥିଲା, କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ବର୍ତ୍ତମାନ ସେ ଟିକିଏ 5 ବର୍ଷର ଝିଅ ପରି ଦେଖାଯାଉଛନ୍ତି। ମା ସମ୍ପୂର୍ଣ୍ଣ ଠିଆ ହୋଇଛନ୍ତି। ବଡ଼ ଗାୟକମାନେ ମାତା ନିକଟକୁ ଆସି ଶ୍ୟାମ ସଙ୍ଗୀତ ଜ୍ଞାନ କରନ୍ତି, କାରଣ ସେମାନେ ଅନୁଭବ କରନ୍ତି ଯେ ମାତା ଶ୍ୟାମସୁନ୍ଦରୀ ଆଉ କୌଣସି ସ୍ଥାନରେ ନାହାନ୍ତି। ବଡ଼ ମନ୍ଦିରରେ ମାତାଙ୍କ ହସ ଏତେ ସୁନ୍ଦର, ମା ଆଶ୍ଚର୍ଯ୍ୟଜନକ ସୁନ୍ଦର ଦେଖାଯାଏ। ସମସ୍ତ ଭକ୍ତ କୁହନ୍ତି ଯେ ମାଆର ହସ ଆଶ୍ଚର୍ଯ୍ୟଜନକ। ମାଆର ହସ ପାଇଁ ସମସ୍ତେ ପାଗଳ। ପ୍ରତ୍ୟେକ ଅମାବାସ୍ୟା ଦିନ ଆସୁଥିବା ସମସ୍ତ ଭକ୍ତଙ୍କୁ ମାଗଣା ପ୍ରସାଦ ଦିଆଯାଏ। ମନ୍ଦିର ପ୍ରତ୍ୟେକ ଦିନ ସକାଳ 7ଟାରେ ଖୋଲାଯାଇ ମାଆଙ୍କ ନୈବେଦ୍ୟ ପରେ ରାତି 1ଟାରେ ବନ୍ଦ କରାଯାଏ। ତାପରେ ମନ୍ଦିର ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିଥାଏ। ଅମାବାସ୍ୟା ଦିନ ମନ୍ଦିରଟି ସକାଳ 4ଟାରୁ ରାତି 12ଟା ପର୍ଯ୍ୟନ୍ତ ଖୋଲା ରହିଥାଏ। ଜୟ ମା ଶ୍ୟାମସୁନ୍ଦରୀ।